ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଅନଲାଇନ୍ ଏଜୁକେସନକୁ। ତ ଆଜି ଆମେ ଏଇ ଭିଡ଼ିଓରେ ଅନୁଶୀଳନୀ 2A ର 4 ନମ୍ବରର VI ଠାରୁ ଡିସ୍କସ୍ କରିବା। ତ ପିଲେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ ଏଇ ଚ୍ୟାନେଲରେ ନୂଆ ଅଛ, ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପିଲେ, ବର୍ତ୍ତମାନ ଆମେ ଦେଖ VI ଟା ଦେଖିବା। ତ VI question ଦେଖ, root 3 x square plus 10x plus 8 root 3 is equals to 0। ଏଇଟାକୁ ଆମେ ପୂର୍ଣ୍ଣବର୍ଗରେ ସମାଧାନ କରିବା, ହେଲା। ତ ପିଲେ, ସେଇଭଳି ଭାବରେ କ'ଣ କରିବା ନା ଫାର୍ଷ୍ଟ ଏଠାରେ a b c କେତେ ଲେଖିଦେବା। ଏଠାରେ a କେତେ ହେବ ପିଲେ ନା x square ର ସହଗ root 3, ଆଉ b ହେବ x ର ସହଗ 10, ଆଉ c ହେବ 8 root 3, ହେଲା। ଫାର୍ଷ୍ଟ ଆମେ a b c ଲେଖିଦେଲେ। ତାପରେ ଆମେ କ'ଣ କରିବା ନା ଏଇ ସମୀକରଣଟାକୁ ଫାର୍ଷ୍ଟ ଲେଖିବା, root 3 x square plus 10x plus 8 root 3 is equals to 0। ତାପରେ ଏଇ 8 root 3 ଟାକୁ ସେପଟକୁ ନେଇଯିବା। ତ ଏଇଟା ହବ କେତେ ନା root 3 x square plus 10x is equals to କ'ଣ ହେଇଯିବ ଏଇଟା ନା minus 8 root 3 plus ଅଛି ନା ଏପଟକୁ ଆସିଲା ହେଇଗଲା minus 8 root 3। ତାପରେ ଆମେ କ'ଣ କରିବା ନା ଏଇ ସମୀକରଣର ଉଭୟ ପାର୍ଶ୍ୱରେ 4a ଦ୍ୱାରା ଗୁଣନ କରିବା, ହେଲା। ତ ପିଲେ ଦେଖ, 4a ଅର୍ଥାତ୍ ତ ପିଲେ 4a ଏଠି a ମାନେ କେତେ root 3, ତ 4 into root 3 4 root 3, ତ 4a ଅର୍ଥାତ୍ 4 root 3 ଦ୍ୱାରା ଏଇ ସମୀକରଣଟା ଲେଖିବା, root 3 x square plus 10x is equals to minus 8 root 3 ର ଉଭୟ ପାର୍ଶ୍ୱରେ ଗୁଣନ କରାଯାଉ, ଉଭୟ ପାର୍ଶ୍ୱରେ ଗୁଣନ କରାଯାଉ, ଉଭୟ ପାର୍ଶ୍ୱରେ ଗୁଣନ କରାଯାଉ, ହେଲା। ତ ପିଲେ ବର୍ତ୍ତମାନ ଗୁଣ କେତେ 4 root 3 ଗୁଣିବା। ତ 4 which implies that 4 root 3 whole into root 3 x square plus 10x, ଏପଟେ ସେମିତି ଗୁଣିବା ନା minus 8 root 3 into 4 root 3, ହେଲା। ତ ଦେଖ ବର୍ତ୍ତମାନ ଏଟାକୁ ଆମେ ଗୁଣି ଖୋଲିବା। ତ ଦେଖ ପିଲେ, 4 root 3 whole into root 3 x square। ତ ଦେଖ ଆ ଅର୍ଥ, ଦେଖ ଆ ଅର୍ଥ କ'ଣ କହିଲ, 4 root 3 into root 3 x square ନା। ତ ଦେଖ 4 root 3 into root 3 ଆମେ ଜାଣିଛେ 3, ତ 4 into 3 into x square, ତା ମାନେ କେତେ ହେବ ପିଲେ ନା 4 ତିରିକି 12 x square, ହେଲା। ତ root 3 କି root 3 ଗୁଣି ଦେଲେ ହେଲା 3, ତ 4 into 3 ହେଲା 12 x square, ତ 12 x square। ତ ସେଇଭଳିଆ କେତେ ହେବ ନା 4 root 3 into root 3 x square କେତେ ହେବ ନା 12 x square plus ଏଇଟା ସେମିତି କ'ଣ ନା ଏଠି ଯେହେତୁ କିଛି root 3 ନାହିଁ, ତାକେ ସଂଖ୍ୟାକୁ ସଂଖ୍ୟା ଗୁଣିଲେ 4 ଗୁଣ 10 ହେଇଗଲା 40, ଆଉ ଗୋଟେ root 3 ଅଛି 40 root 3 x, ହେଲା। ଏଠି ଆଗେ root 3 root 3 ଥିଲା, ତ ଏଠି root 3 root 3 ଗୁଣିଲେ, କିନ୍ତୁ ଏଠି ଦେଖ ସଂଖ୍ୟା ଅଛି ତ 10 ଚଉକ 40, ଆଉ root 3 ତ କିଛି ନାହିଁ ଏଠି ଯେହେତୁ, ତ ଖାଲି root 3 x କୁ x ରହିଲା, ହେଲା। ତ ଏଇଟା ସେଇଭଳି ଭାବରେ କ'ଣ ହବ ନା ମାଇନସ୍ ଇଣ୍ଟୁ ପ୍ଲସ୍, ଆଗେ ମାଇନସ୍ ହେଇଯିବ। ଦେଖ ଏଠି 8 ଅଛି, ଏଠି 4 ଅଛି, ତ 8 ଚଉକ ହେଇଗଲା 32, root 3 into root 3 ମାନେ 3, ତ 32 ଗୁଣ 3, ତ ଏଇଟା କେତେ ହବ ନା ମାଇନସ୍ 96, ହେଲା। ନହେଲେ ତମେ ଏଇଟାକୁ ନ ଲେଖିକି ଏମିତି ଡାଇରେକ୍ଟ ଲେଖିଦବ, ଏମିତି ରଫ୍ରେ ଗୁଣିଦବ କ'ଣ ନା 8 root 3 into 4 root 3, ତ ଏଇଟାକୁ ରଫ୍ରେ ଗୁଣିଦବ 8 ଚଉକ 32, root 3 into root 3 3, ତ ଏଇଟା ହବ 96। ଏଇଟା ଡାଇରେକ୍ଟ ତମେ ଲେଖିବ ମାଇନସ୍ 96, ହେଲା। ଏଇଟା ଏମିତି ଲେଖିବନି, ହେଲା। ତ which implies that ଦେଖ, ତ ବର୍ତ୍ତମାନ ଆମେ କ'ଣ କରିବା ନା 12x square plus 40 root 3x ହେଲା is equals to minus 96 ଅଛି ନା। ତ ଏଇଟାକୁ ଆମେ କ'ଣ କରିବା ବର୍ତ୍ତମାନ a square plus 2ab plus b square ଫର୍ମାଟରେ ଭାଙ୍ଗିବା ଏଇଟାକୁ, ହେଲା। ତ ପିଲା ଦେଖ 12ଟାକୁ ଆମେ କେମିତି କ'ଣ ଭାଙ୍ଗିବା ନା 12 is equals, ଦେଖ 12ଟାକୁ ଆର ଲସାଗୁ ନବ, ହେଲା, ଲସାଗୁ ନବ, ତ 2 ଷୋହକ 12, 2ରେ ହେଲେ 2 ତିରିକି 6। ତ ଦେଖ ଦିଟା ସଂଖ୍ୟାରେ ଗୋଟେ ସଂଖ୍ୟା 2 ହେଲା, ତ ଏଇଟା ହେଇଯିବ 2, ଯେହେତୁ ଗୋଟେ 3 ଅଛି, ତ ଦିଟା 3 ଥାନ୍ତା 2 into 3 6 ହେଇଯାଇଥାନ୍ତା, ଯେହେତୁ ଗୋଟେ 3 ଅଛି, ଏ ଦେଖ ଦିଟା 2ରେ ଗୋଟେ 2 ନେଲେ ଆଉ ଗୋଟେ 3ରେ ଏଇଟା ଯେହେତୁ ଅଛି ଏଇଟା ଖାଲି root 3, ତ ଏଇଟା ହେଇଗଲା 2 root 3, ହେଲା। ତ ଦେଖ ଏଇଟା କେତେ ହବ ତାହେଲେ ନା 2 root 3 x ର ହୋଲ୍ ସ୍କୋୟାର। ତ ଦେଖ ପିଲେ, ଯଦି ମୁଁ 2 root 3 2 root 3 into ଗୁଣନ କରିବି, ଦେଖ ସେତିକି ହଉଛି ନା ନାହିଁ। ଦେଖ 2 ଦୁଗୁଣେ 4, root 3 into root 3 କେତେ 3, ତ 4 ତିରିକି ହେଲା ନା ନାହିଁ 12, ତ ସେଇଭଳିଆ ଭାବେ ହେଲା। ତ ଏଇଟା ମୁଁ କେମିତି କଲି ନା ଲସାଗୁ ନେଇଗଲି ଫାର୍ଷ୍ଟ, ତ ଦିଟା ସମାନ ସଂଖ୍ୟାରେ ଗୋଟେ ସଂଖ୍ୟା ନେଇଗଲି, ଆଉ ଏଇଟା ହେଲା 3। ଦେଖ ଏଇଟା ହେଇଗଲା କେତେ ନା 2 root 3 x square plus ତାପରେ a square ଗଲା ପ୍ଲସ୍ 2ab, ତ 2 into a ମାନେ କେତେ ପିଲେ ଏଇଗୁଡ଼ାକ ହବ, ତ 2 root 3 x ହେଲା। ତ ପିଲେ ଦେଖ ଆମକୁ 40 root 3 ଦରକାର, ତ ଆମର କେତେ ହେଲା 2 ଦୁଗୁଣେ 4 root 3 ହେଇଗଲା, ତ ଆମକୁ 40 root 3 ଦରକାର, ଆମକୁ ଦରକାର କେତେ 40 root 3 x।
ହେଲା। ତ ଅଲରେଡି ଆମ ପାଖରେ ଅଛି କେତେ? 4 root 3 x। ତ ପିଲେ, 4 root 3 x ରେ ଆଉ କେତେ ଗୁଣିଲେ 40 ହବ? 10। ତ 2 into 2 root 3 x into 10। ତ ଦେଖ ପିଲେ, ଏଇଟା ବର୍ତ୍ତମାନ ହେଇଗଲା ନା ନାଇଁ? 2 a କୁ a, ଏଇଟା ହେଲା b, ତ 2ab ହେଇଗଲା। ତାପରେ କଣ କରିବା ନା ଏଇ ଯୋଉ 10 ଅଛି, ଏଇଟାକୁ ଆମେ ଏକ୍ସଟ୍ରା ଗୋଟେ ଆଡ୍ କରିବା, କାହିଁକି ନା a square plus 2ab plus b square ଫର୍ମୁଲାରେ ଆଣିବା ପାଇଁ। ଯେହେତୁ ଏପଟେ ମୁଁ 10 ର ସ୍କୋୟାର ଆଡ୍ କଲି, ଏପଟେ ମଧ୍ୟ 10 ର ସ୍କୋୟାର ଆଡ୍ କରିବି। ତ ମାଇନସ୍ 96 ପ୍ଲସ୍ 10 ର ସ୍କୋୟାର ହେଲା। ତ ତାହେଲେ ଦେଖ ବୋଲେ ଏଇଟା ଫର୍ମୁଲା ପକେଇଦବା, a square plus 2ab plus b square। ତ a plus b ର ହୋଲ ସ୍କୋୟାର, ତ 2 root 3x plus 10 ର whole square is equals to ଏଇଟା ହେଇଗଲା ମାଇନସ୍ 96 ପ୍ଲସ୍ 10 ର ସ୍କୋୟାର କେତେ ହେଇଯିବ ବୋଲେ? 100 ହେଲା। ତ ଏଇଟା ଦେଖ କେତେ ହବ ନା 2 root 3x plus 10 ର whole square is equals to ଏଇଟା କେତେ ହବ ନା ପ୍ଲସ୍ 4 ହେଲା। ତାପରେ ଏଇଟା କଣ ହବ ନା ସ୍କୋୟାର ଯେହେତୁ ଏପଟେ ଅଛି ବର୍ଗ, ସେପଟେ ଗଲେ କଣ ହେଇଯିବ? ବର୍ଗମୂଳ ହେଇଯିବ। ତ ଏପଟେ ହବ 2 root 3x plus 10 ର, ଆଚ୍ଛା, 10 is equals to ଏଇଟା ଆଉ ବନ୍ଧନୀ ଦବନି ହେଲା, ଆଉ ବନ୍ଧନୀ ଦେବା ଦରକାର ନାହିଁ। Is equals to ଏଇଟା କେତେ ଦେଖ, ଯେହେତୁ ଏପଟେ ସ୍କୋୟାର ଅଛି, ସେପଟେ ଗଲେ କଣ ହେଇଯିବ? ସ୍କୋୟାର ରୁଟ୍ ହେଇଯିବ, 4 ର ବର୍ଗମୂଳ। ଏଇଟା କେତେ ହବ ବୋଲେ ନା 2 root 3x plus 10 is equals to plus or minus 2। ଆମେ ଜାଣିଛୁ 4 ର ବର୍ଗମୂଳ 2 ହେଲା। ତ ଆ ମାନେ କଣ ନା ପିଲେ, ତାହେଲେ କଣ ହେଲା ନା 2 root 3 x plus 10 is equals to ଗୋଟେ ହବ, ଯେହେତୁ ପ୍ଲସ୍ ଅର୍ ମାଇନସ୍ 2 ଅଛି, ତ ଗୋଟେ ନବା ପ୍ଲସ୍ 2 କିମ୍ବା 2 root 3 x plus 10 is equals to ଗୋଟେ ନବା ମାଇନସ୍ 2 ହେଲା। ତ ଏଇଟାକୁ ସମାଧାନ କର ପିଲେ। ଏଇଟା ଦେଖ, 2 root 3 x, ଏଇଟା ପ୍ଲସ୍ 10 ଅଛି, ସେପଟକୁ ଗଲେ କଣ ହେଇଯିବ? ମାଇନସ୍ 10। ତ 2 ମାଇନସ୍ 10 ହେଲା। ତ 2 root 3 x is equals to ଏଇଟା ହେଇଗଲା ମାଇନସ୍ 8 ହେଲା। ତ x is equals to କେତେ ହବ ପିଲେ ନା ମାଇନସ୍ 8। ଯେହେତୁ 2 root 3 ଏପଟେ ଗୁଣା ହେଇକି ଅଛି, ତ ତଳେ ଆସିଲେ କଣ, ଏପଟକୁ ଆସିଲେ କଣ ହେଇଯିବ? ହରା ହେଇଯିବ। ତ ଦେଖ, ଏଇଟା କଟିଲା, 4 ହେଲା। ତ ଏଠି ହେଲା x is equals to minus 4 by root 3। କିନ୍ତୁ ତଳେ ପିଲେ ରୁଟ୍ 3 କି ରୁଟ୍ 2 କି ରୁଟ୍ 5 ଏଇଭଳି ଭାବରେ ଅପରିମେୟ ସଂଖ୍ୟା ତଳେ ରହିବ ନାହିଁ ହେଲା। ତ ତାହେଲେ ଆମେ କଣ କରିବାକୁ ନା ଉପରେ ଦେଖ, ତଳେ ଯେହେତୁ ରୁଟ୍ 3 ଅଛି, ତ ତଳେ ଆଉ ଗୋଟେ ରୁଟ୍ 3 ଗୁଣିଦେବା, ଉପରେ ମଧ୍ୟ ଆଉ ଗୋଟେ ରୁଟ୍ 3 ଗୁଣିଦେବା ହେଲା। ତ ମୁଁ କଣ କଲି ଦେଖ, ମାଇନସ୍ 4 ବାଇ ରୁଟ୍ 3 ଅଛି, ତ ମୁଁ ତଳେ ରୁଟ୍ 3 ଗୁଣିଲି, ଉପରେ ରୁଟ୍ 3 ଗୁଣିଲି। ଯଦି ଏଠି ରୁଟ୍ 5 ଥାନ୍ତା, ତ ତଳେ ଗୋଟେ ରୁଟ୍ 5 ଗୁଣିଥାନ୍ତି, ଉପରେ ମଧ୍ୟ ଗୋଟେ ରୁଟ୍ 5 ଗୁଣିଥାନ୍ତି। ତ ଦେଖ ପିଲେ, ଏଇଟା କେତେ ହେଇଯିବ ବର୍ତ୍ତମାନ ନା ମାଇନସ୍ 4 ରୁଟ୍ 3 ହେଲା by root 3 into root 3 ହେଲା 3। ତ ଆନ୍ସର ହେଲା ମାଇନସ୍ 4 root 3 by 3 ହେଲା। ତାପରେ ଏଇଟା ଦେଖିବା କେତେ ବାହାରୁଛି। ଏଇଟା ସେମିତି 2 root 3 x, ଏଟା ପ୍ଲସ୍ 10 ଅଛି, ସେପଟକୁ ଗଲେ କଣ ହେଇଯିବ? ମାଇନସ୍ 10। ତ ମାଇନସ୍ 2 ମାଇନସ୍ 10। ତ ଏଇଟା ହବ, ଆଚ୍ଛା ଦେଖ ପିଲେ, ତାହେଲେ ଏଇଟା କଣ ହବ ବର୍ତ୍ତମାନ? ଏପଟେ ଯଦି x is equals to, ଆଚ୍ଛା ନାଇଁ, 2 root 3 x, ଏଇଟା କେତେ ହେଇଯିବ ପିଲେ? ମାଇନସ୍ 12 ହେଇଯିବ ହେଲା। ତ ଏଇଟା ହବ x is equals to କେତେ ନା ମାଇନସ୍ 12 ବାଇ 2 root 3, ସେଇଭଳି ଭାବରେ ହରା ହବ। ତ ଦେଖ, ଯଦି ଏଇଟାକୁ ମୁଁ 2ରେ ଏଇଟା ହରିବି, ହେଲା 6। ତ x is equals to କେତେ ହେଇଗଲା ନା ମାଇନସ୍ 6 ବାଇ ରୁଟ୍ 3। ଦେଖ, ଏଠି ଯେମିତି ରୁଟ୍ 3 ତଳେ ଥିଲା, ଏଠି ମଧ୍ୟ ସେମିତି ରୁଟ୍ 3 ତଳେ ଆସିଲା। ତ ଆମକୁ କଣ କରିବାକୁ ପଡ଼ିବ ନା ଉପରେ ଗୋଟେ ତଳେ ରୁଟ୍ 3 ଗୁଣିବା, ତଳେ ଗୋଟେ ରୁଟ୍ 3 ଗୁଣିବା। ତ ଏଠି ଗୋଟେ ରୁଟ୍ 3, ଉପରେ ମଧ୍ୟ ଗୋଟେ ରୁଟ୍ 3 ହେଲା। ତ ଏଇଟା କେତେ ହେଇଯିବ ନା ମାଇନସ୍ 6 root 3 by root 3 into root 3 ହେଇଯିବ 3। ଏଇଟା ଯଦି ପିଲା ଆଉ ଟିକେ ଲଘିଷ୍ଠ କରି ଦେଖ, ଏଇଟା 3 6 କାଟିଦେଲେ ଏଇଟା କଣ ହବ ନା ମାଇନସ୍ 2 ରୁଟ୍ 3। ତ ଆମର ଦୁଇଟା ଆନ୍ସର ବାହାରିଲା କଣ ନା ମାଇନସ୍ 4 root 3 by 3, ଆଉ ଗୋଟେ ହେଲା ମାଇନସ୍ 2 ରୁଟ୍ 3। ତ ଅତଏବ ଉତ୍ତର କଣ ହବ ନା ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ is equals to ଗୋଟେ ହବ ମାଇନସ୍ 4 root 3 by 3, ଆଉ ଗୋଟେ ହବ ମାଇନସ୍ 2 ରୁଟ୍ 3 ହେଲା। ତ ଆମେ ଦେଖିବା ଭି ଡବଲ ଏଇଟା। ଦେଖ, କ୍ୱେଶ୍ଚିନ୍ କଣ ଦେଲା ନା 25 ଏକ୍ସ ସ୍କୋୟାର ପ୍ଲସ୍ 30 x plus 7 is equals to 0 ହେଲା। ତ ସେମ୍ କଣ କରିବା ନା ଏଠାରେ ଏ ବି ସି ଫାର୍ଷ୍ଟ କାଟିଦେବା। ଏଠାରେ ଏ ହେଲା 25, ବି ହେଲା 30 ଆଉ ସି ହେଲା କେତେ? 7 ହେଲା। ତାପରେ କଣ କରିବା ନା ଇକ୍ୱେସନଟାକୁ ଆମେ ଲେଖିବା ଯାହା ଦେଇଛି, 25 ଏକ୍ସ ସ୍କୋୟାର ପ୍ଲସ୍ 30 x plus 7 is equals to 0 ହେଲା। ତ ଏଇଟା ଆମେ କଣ କରିବା ନା 25 ଏକ୍ସ ସ୍କୋୟାର ପ୍ଲସ୍ 30 ଏକ୍ସ ହେଲା, ଏଇ ଯୋଉ 7ଟାକୁ ସେପଟକୁ ନେଇଯିବା, ତ କେତେ ହେଇଯିବ ଏଇଟା? ମାଇନସ୍ 7। ବର୍ତ୍ତମାନ ଆମେ ଏଇ ସମୀକରଣର ଉଭୟ ପାର୍ଶ୍ୱରେ 4a ଦ୍ୱାରା ଗୁଣନ କରିବା ହେଲା। ତ ଦେଖ, 4a ଅର୍ଥାତ୍ କେତେ ହବ ପିଲେ? ଆଉ ଦେଖ, a ମାନେ ଏଠି କେତେ? 25। ତ 4a ମାନେ 4 ଇଣ୍ଟୁ 25 ମାନେ କେତେ? 25 ଚଉକୁ 100। 4a ଅର୍ଥାତ୍ 100 ଦ୍ୱାରା କୋଉ ସମୀକରଣ ଏଗୁଡ଼ାକ ନା 25 ଏକ୍ସ ସ୍କୋୟାର ପ୍ଲସ୍ 30 x is equals to minus 7 ର ଉଭୟ ପାର୍ଶ୍ୱରେ ହେଲା, 4a ଅର୍ଥାତ୍ 100 ଦ୍ୱାରା ସମୀକରଣର ଉଭୟ ପାର୍ଶ୍ୱରେ ଗୁଣନ କରାଯାଉ ହେଲା। ତ ଦେଖ, ଗୁଣନ କର ବର୍ତ୍ତମାନ। ତ which implies that 100 whole into 25 x square plus 30 x is equals to minus 7 into 100 ହେଲା। ତ ପିଲେ ଦେଖ, 25 ଇଣ୍ଟୁ 100 କେତେ ହେବ ପିଲେ? 2500, 2500 ଏକ୍ସ ସ୍କୋୟାର ପ୍ଲସ୍ ପିଲେ 30 ଇଣ୍ଟୁ 100 କେତେ? 3000 ହେଇଯିବ, 3000 ଏକ୍ସ। ଏଇଟା କେତେ ହେଇଯିବ ପିଲେ? ମାଇନସ୍ 700। ତ ପିଲେ ବର୍ତ୍ତମାନ ଦେଖ ଆମେ କ'ଣ କରିବା ନା ଏଟାକୁ କ'ଣ ନା a square plus 2ab plus b square ଫର୍ମାଟରେ ଭାଙ୍ଗିବା। ତ ଦେଖ ପିଲେ, ଏଇଟା ଦେଖ 2500 ପିଲେ, 2500ର ଆମେ ବର୍ଗମୂଳ ଜାଣିଛୁ କେତେ? ଦେଖ ଦୁଇଟା ଶୂନ ଯେହେତୁ ଅଛି, ଦୁଇଟା ଶୂନ ମନେ ରଖିତେ ସବୁବେଳେ। ଯଦି ଦେଖ 100, ଆମେ ଜାଣିଛୁ 100ର ବର୍ଗମୂଳ କେତେ ହେବ ପିଲେ? 10। କାହିଁକି ନା ଦୁଇଟା ଶୂନ ଗୋଟେ ଶୂନ, ଏକରେ ତ ଏକ ହେଲା। ଏଠି ସେଇଭଳିଆ ଭାବରେ ସେଇ ଟେକ୍ନିକ୍ ଆପ୍ଲାଏ କରିବା। ଦୁଇଟା ଶୂନ ମାନେ ଗୋଟେ ଶୂନ, ଆଉ 25ର ବର୍ଗମୂଳ କେତେ? 5। ତ ଏଇଟା ହବ 50 ଏକ୍ସର ହୋଲ୍ ସ୍କୋୟାର ହେଲା। ତାପରେ ପ୍ଲସ୍ 2ab, ତ ଟୁ ଇଣ୍ଟୁ ଏ ମାନେ କେତେ? 50 ଏକ୍ସ ଇଣ୍ଟୁ ବି। ଆଚ୍ଛା ଦେଖ ପିଲେ, ବର୍ତ୍ତମାନ ଏଠି ହେଇଗଲା 50 ଦୁଗୁଣେ 100 ଏକ୍ସ ହେଲା। କିନ୍ତୁ ଆମକୁ ଦରକାର କେତେ? 3000 ଏକ୍ସ। ଆମକୁ ଦରକାର 3000 ଏକ୍ସ, ଆମର ଅଲରେଡି ହେଇଗଲା 100 ଏକ୍ସ। ଆଉ ଏଥିରେ କେତେ ଗୁଣିଲେ ପିଲେ କେତେ 3000 ହବ? ତ 30 ଗୁଣି ଦେଲେ ହେଇଯିବ, କାହିଁକି ନା ତିନି କେ ତିନି, ଆଉ ତିନିଟା ଶୂନ ଅଲରେଡି ହେଇଯିବ ଏକ୍ସ ହେଇଗଲା। ଆମେ 30 ଗୁଣିଆ, ତ 2 into a into b, b ମାନେ ଏଠି ହେଇଗଲା 30। ତ a square plus 2ab plus b square, b ମାନେ କେତେ? 30, 30ର ସ୍କୋୟାର। ଏପଟେ ସେମିତି ହେଇଥାନ୍ତା କେତେ? ମାଇନସ୍ 700 ପ୍ଲସ୍ 30ର ହୋଲ୍ ସ୍କୋୟାର ହେଲା। ତ ପିଲେ ବର୍ତ୍ତମାନ ଏଟାକୁ ଲକ୍ଷ୍ୟ କର, କ'ଣ ହେଲା ନା a square plus 2ab plus b square। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ତ ଏ ମାନେ 50 ଏକ୍ସ ପ୍ଲସ୍ ବି ମାନେ 30 is equals ଏଟା ହୋଲ୍ ସ୍କୋୟାର is equals to ଏଟା କେତେ ହବ ନା ମାଇନସ୍ 700 ପ୍ଲସ୍ ପିଲେ 30ର ସ୍କୋୟାର କେତେ ହବ ନା 3ର ସ୍କୋୟାର ହେଲା 9, ଦୁଇଟା ଶୂନ, ଯେହେତୁ ଗୋଟେ ଶୂନ ଅଛି ତାର ମାନେ ଦେଖ, ମାନେ ତମେ ଏମିତି କାଢିବ 30ର ସ୍କୋୟାର ନା, ତ 30ର ସ୍କୋୟାର 900 ହବ। କେମିତି ଦେଖ ପିଲେ, 3ର ସ୍କୋୟାର ହେଲା 9, ଆଉ ଯେହେତୁ ମାନେ ଏଠି ଏକ ଘରେ ଶୂନ ଅଛି, ତ ଯେହେତୁ ସ୍କୋୟାର ଅଛି ତ ଦୁଇଟା ଶୂନ ତମେ ଏମିତି ବସେଇଦବ ହେଲା। ସେଇଭଳିଆ ଯଦି 900ର ବର୍ଗମୂଳ ପଚରା ହେଇଥାନ୍ତା ତ ଦୁଇଟା ଶୂନ ଜାଗାରେ ଗୋଟେ ଶୂନ ବସେଇଦେବା, 9ର ବର୍ଗମୂଳ ହେଲା 3 ହେଲା। ଏଇଭଳିଆ ଭାବରେ ତମେ ସର୍ଟକଟ୍ ୟୁଜ୍ କରି କରିପାରିବ ଯେ ମାନେ କେତେ କେବଳ ଏକ ଘରେ ଶୂନ ଥିଲାବେଳେ ହେଲା, ଅଲଗା ବେଳେ ହବନି ଏମିତି ହେଲା। ତ ଏଇଟା ହେଇଗଲା ମାଇନସ୍ 700 ପ୍ଲସ୍ 900, ତ ଏଇଟା ହବ କେତେ ନା 50 ଏକ୍ସ ପ୍ଲସ୍ 30 ର ହୋଲ୍ ସ୍କୋୟାର is equals ଏଇଟା କେତେ ହବ ପିଲେ ନା 200 ହବ ହେଲା। ତ ଯଦି ଏଇଟାକୁ ଆମେ ଏପଟେ କ'ଣ ଏଇଟା ଅଛି ସ୍କୋୟାର ଅଛି, ସେପଟେ ଗଲେ ସ୍କୋୟାର ରୁଟ୍ ହେଇଯିବ। ତ 50 ଏକ୍ସ ପ୍ଲସ୍ 30 is equals to 200ର ବର୍ଗମୂଳ। ତ ପିଲେ 200ର ବର୍ଗମୂଳ କେତେ ହବ? ଦେଖ ଏମିତି କରିବ, ନହେଲେ ଦୁଇରେ ଲସାଗୁ ନେଇଯିବ ହେଲା, 100 50 25 5। ତ ଦେଖ ପିଲେ, ମୁଁ କ'ଣ କହିଥିଲି? ଦୁଇଟା ସମାନ ସଂଖ୍ୟାରେ ଗୋଟେ ସଂଖ୍ୟା। ଦେଖ ଦୁଇଟା ଦୁଇରେ ଗୋଟେ ଦୁଇ ନେଲି, ଏଠି ଯେହେତୁ ଦୁଇଟା ପାଞ୍ଚ ଅଛି ଗୋଟେ ପାଞ୍ଚ ନେଲି, ଆଉ ଏଇଟା ଯେହେତୁ ଗୋଟେ ଟୁ ଅଛି ଏଇଟା କ'ଣ ହେଇଯିବ? ରୁଟ୍ ଟୁ ହବ। ତା ମାନେ ଆର କେତେ ହବ ନା 5 ହେଲା, ଦୁଇଟା ପାଞ୍ଚରେ ଗୋଟେ ପାଞ୍ଚ, ଦୁଇଟା ଦୁଇରେ ଗୋଟେ ଦୁଇ, ଆଉ ଯେହେତୁ ଗୋଟେ ଦୁଇ ସେଟା ରୁଟ୍ ଟୁ ହେଇଯିବ। ତ ପାଞ୍ଚ ଗୁଣେ 10 ରୁଟ୍ ଟୁ ହେଲା। ତ 200ର ବର୍ଗମୂଳ ହବ 10 ରୁଟ୍ ଟୁ। ତ ଏଇଟା କେତେ ହବ ପିଲେ ନା 50 ଏକ୍ସ ପ୍ଲସ୍ 30 is equals to plus or minus 10 root 2 ହେଲା। ବର୍ତ୍ତମାନ ଆମେ କ'ଣ କରିବା ନା 50 x plus 30 is equals to plus 10 root 2, ଆଉ ଗୋଟେ ହବ ମାଇନସ୍ 10 ରୁଟ୍ ଟୁ ହେଲା। ତ ଦେଖ ଗୋଟେ ହବ ଏମିତି, ନହେଲେ ଦୁଇଟା କରିଦେବା। 50 ଏକ୍ସ ପ୍ଲସ୍ 30 is equals to କେତେ? ଗୋଟେ ଫାଷ୍ଟ ନେଇଯିବା ପ୍ଲସ୍ 10 ରୁଟ୍ ଟୁ ହେଲା। ତ ଦେଖ ଏଟାକୁ ସମାଧାନ କର, 50 ଏକ୍ସ ଏଟା 10 ରୁଟ୍ ଟୁ ଏପଟେ ରହିଲା, ଯେହେତୁ ଏଟା ପ୍ଲସ୍ 30 ସେପଟକୁ ଗଲେ କ'ଣ ହେଇଯିବ ପିଲେ? ମାଇନସ୍ 30 ହେଇଯିବ। ତ ଏଇଟା ହବ କେତେ ନା 50 ଏକ୍ସ is equals to, ଦେଖ ପିଲେ ଏଥିରେ ଲକ୍ଷ୍ୟ କର, ଏଥିରୁ 10 ଦି ଉଭୟଥିରୁ ଆମେ କମନ୍ ନେଇପାରିବା। ତ ଏଠି ଯଦି 10 କମନ୍ ନେବି, ଏଇଟା ହେଲା ରୁଟ୍ ଟୁ ମାଇନସ୍ କେତେ? 10 ତିରିକି, ତ ଏଇଟା ହେଇଯିବ 3 ହେଲା। ଏଇଟା ଗୁଣ ଦେଖ 10 ରୁଟ୍ ଟୁ ହେଲା, ଆଉ 10 ଇଣ୍ଟୁ 3 30 ହେଲା। 10ଟା ମୁଁ କମନ୍ ନେଇଗଲି ଉଭୟଥିରୁ। ତ ବର୍ତ୍ତମାନ 50ଟା ଗୁଣା ହେଇକି ସେପଟକୁ ଗଲେ କ'ଣ ହେଇଯିବ? ହରା ହେଇଯିବ। ତ ଏକ୍ସ is equals to କେତେ ହବ ନା 10 whole into root two minus 3 by କେତେ? 50। ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆଉ ରହିଲା କେତେ ନା 1 into root two minus 3, ତ ଖାଲି ରୁଟ୍ ଟୁ ମାଇନସ୍ ଥ୍ରୀ ହେଇଯିବ, ରୁଟ୍ ଟୁ ମାଇନସ୍ ଥ୍ରୀ ବାଇ 5। ତ ଗୋଟେ ଏକ୍ସର ମୂଲ୍ୟ ହେଲା root two minus three by five। ତ ଆଉ ଗୋଟେ ଦେଖିବା, ଆଉ ଗୋଟେ ଏଇଟା ଗୋଟେ ପ୍ଲସ୍ ନେଲେ 50 x plus 30 is equals to minus 10 root two ଆଉ ଗୋଟେ ନେବା ହେଲା। ତ 50 x plus 30 is equals to minus 10 root two ହେଲା। ତ ଏଇଟା ସେମିତି କର ନା 50 x is equals to minus 10 root two minus 30 ହେଇଯିବ ହେଲା। ତ 50 ଏକ୍ସ is equals to ଏଥିରୁ ସେମିତି କ'ଣ ମାଇନସ୍ 10 ମଧ୍ୟ ଆମେ କମନ୍ ନେଇପାରିବା। ତ ମାଇନସ୍ 10 ନିଅନି, ତ ଖାଲି 10 ନେଇଯାଅ ହେଲା। 10 କମନ୍ ନେଇଗଲେ ଏଇଟା କେତେ ହେବ ନା ମାଇନସ୍ ରୁଟ୍ ଟୁ ମାଇନସ୍ ଥ୍ରୀ ହେଲା।
ଏଇଟା ଦେଖ, ସେମିତି କ'ଣ ହବ ନା x 50ଟା ଏପଟେ ଗୁଣା ହେଇଛି, ସେପଟେ ଗଲେ କ'ଣ ହେଇଯିବ? ହରା ହେଇଯିବ। ଖାଲି ସେମ୍ ଭଳିଆ, ଖାଲି ଦେଖ, ଏଠି ଖାଲି ଗୋଟେ ମାଇନସ୍ ଏକ୍ସଟ୍ରା ଆସିଲା, ହେଲା। 10 whole into minus root 2 minus sorry, ଏଇଟା minus root 2 by 3, root 2 minus 3 by କେତେ? 50। କାହିଁକିନା ଏଠି ଗୁଣା ହେଇଥିଲା, ଏପଟେ ଆସିଲା ହରା ହେଇଗଲା। ତ ଗୋଟେ ଶୂନ ଗୋଟେ ଶୂନ କ'ଣ ହେଲା? କଟିଗଲା। ତ ପିଲେ, ଏଠି ଆଉ କେତେ ରହିଲା ନା minus root 2 minus, sorry, ବାରମ୍ବାର ରୁଟ୍ 3 ହେଇଯାଉଛି, ହେଲା। Minus root 2 minus 3 by କେତେ? 5। ତ ଏକ୍ସର ଦୁଇଟା ମୂଲ୍ୟ ବାହାରିଲା, root 2 minus 3 by 5, minus root 2 minus 3 by 5। ତ ଅତଏବ ଉତ୍ତର କ'ଣ ହବ ନା ନିର୍ଣ୍ଣୟ ସମାଧାନ ଲେଖିବ, ହେଲା। ନିର୍ଣ୍ଣୟ ସମାଧାନ ଏଇଟା ଗୋଟେ ଫାର୍ଷ୍ଟ ଲେଖିବ root 2 minus 3 by 5, ଆଉ ତାପରେ minus root 2 minus 3 by 5, ହେଲା। ବର୍ତ୍ତମାନ ଆମେ ଦେଖିବା ଭି ଟ୍ରିପଲ୍ I. ଦେଖ, 3a square x square plus 8abx plus 4b square is equals to 0, ହେଲା। ତ ପିଲେ ଦେଖ, ଏଠି ଗୋଟେ କଣ୍ଡିସନ କ'ଣ ଦେଲା ନା ଏଇଟା not equals to 0, ହେଲା। ତ ପିଲେ, ଏଇଟା not equals to 0 କ'ଣ ପାଇଁ ଦେଲା? ଦେଖ, ଯଦି ପିଲେ ଏଇଟା 0 ହେଇଯିବ, ତ ଦେଖ, ଏଇଟା ଯଦି 0 ହେଇଯିବ, ତ 0 ଇଣ୍ଟୁ ଏକ୍ସ ସ୍କୋୟାର, ଏଇଟା ଏଇ ଟୋଟାଲ ଟର୍ମଟା ପୁରା କ'ଣ ହେଇଯିବ ପିଲେ? 0 ହେଇଯିବ। ତ 0 ହେଇଗଲେ ଏଇଟା ଗୋଟେ ଦ୍ବିଘାତୀ ସମୀକରଣ ରହିବ ନାହିଁ, ହେଲା। ତ ସେଥିପାଇଁ କଣ୍ଡିସନଟା ଲେଖିଲା ଏଇଟା 0, କୌଣସି ମତରେ ଏଠି ଏଇ ସମୀକରଣ ଏଇଟା 0 ହେବ ନାହିଁ, ହେଲା। ତ ଦେଖ, ଏଇଟାକୁ ସେମିତି କ'ଣ କେମିତି ସମାଧାନ କରିବା? ତ ଫାର୍ଷ୍ଟ ଏଠାରେ ସବୁ ଏ ବି ସି ଲେଖିଦେବା। ତ ପିଲେ, ଏଠାରେ ଏ କେତେ ନା ଏକ୍ସ ସ୍କୋୟାର। ଦେଖ, ଏକ୍ସ ସ୍କୋୟାରକୁ ଛାଡ଼ି ଦେଇକି ତାର ଯାହା ଭିତରେ ଗୁଣା ହେଇଥିବ, 3a square, ତ ଏ ହେଲା 3a square. ଏମିତି ବି କ'ଣ ହବ ନା ଏକ୍ସ ର ସହଗ, ମାନେ ଏକ୍ସ ର ଯୋଉ ଗୁଣା ହେଇଥିବ 8ab, ଆଉ ସି କେତେ ହବ ପିଲେ? 4b square, ହେଲା। ତ ଏ ବି ସି ଆମେ କାଢ଼ିଦେଲେ। ବର୍ତ୍ତମାନ ଆମେ କ'ଣ କରିବା ନା ସମୀକରଣଟା ଯାହା ଅଛି ଲେଖିବା first, 3a square x square plus 8abx plus 4b square is equals to 0, ହେଲା। ତ ଏଇଟା କ'ଣ କରିବା ନା 3a square x square plus 8abx, ଏଟା 4b square ଅଛି, ସେପଟକୁ ନେଇଯିବା, ମାଇନସ୍ 4b square, ହେଲା। ତାପରେ ଆମେ ଉଭୟ ପାର୍ଶ୍ୱରେ କ'ଣ 4a ଦ୍ୱାରା ଗୁଣନ କରିବା। ତ ଦେଖ, 4a ଅର୍ଥାତ୍, ତ ପିଲେ ଦେଖ, 4a ମାନେ ଏଠି କେତେ? 3a square. ତ 4a ମାନେ 4 ଇଣ୍ଟୁ a ମାନେ 3a square, ତ ଏଇଟା କେତେ ହବ? 12a square. ତ 4a ଅର୍ଥାତ୍ କେତେ ନା 12a square ଦ୍ୱାରା ଏଇ ସମୀକରଣ ଉଭୟ ପାର୍ଶ୍ୱରେ ଗୁଣନ କରିବା। ତ 3a square x square plus 8abx equals to minus 4b square ର ଉଭୟ ପାର୍ଶ୍ୱରେ ଗୁଣନ କରାଯାଉ, ଉଭୟ ପାର୍ଶ୍ୱରେ ଗୁଣନ କରାଯାଉ, ହେଲା। ତ ପିଲେ, ବର୍ତ୍ତମାନ ଦେଖ କେତେ 12 ଏ ସ୍କୋୟାର ଦ୍ୱାରା ଗୁଣନ କରିବା। ତ which implies that 12 a square whole into ଏଇ ସମୀକରଣଟା ଗୁଣିବା, 3a square x square plus 8 abx whole into ସରିଲା, ଆଉ ଏଇଟା ହବ minus 4b square into କେତେ? ସେଇ କେତେ ଗୁଣିବ ନା 12 ଏ ସ୍କୋୟାର, ହେଲା। ତ ବର୍ତ୍ତମାନ ଏଟା ପିଲେ ଗୁଣ। ଦେଖ ପିଲେ, 12 a square whole into 3a square x square। ତ ଫାର୍ଷ୍ଟ ସଂଖ୍ୟାକୁ ସଂଖ୍ୟାରେ ଗୁଣ, 12 ଇଣ୍ଟୁ 3 36, 12 ତିରିକି 36, a square into a square। ତ ପିଲେ କେତେ ହେଇଯିବ? ଏ ର ଘାତ 4 ହେଇଯିବ, ଏ ଫୋର୍ଥ ହେଇଯିବ। ତ ଦିଟା ଏ, ପୁଣି ଏଠି ଦିଟା ଏ, ତ କେତେଟା? ଚାରିଟା ଏ ହେଇଯିବ, ଏ ଫୋର୍ଥ ହେଇଗଲା ନା ଇଣ୍ଟୁ ଏକ୍ସ ସ୍କୋୟାର ପ୍ଲସ୍ ଏଇଟା ସେମିତି କ'ଣ ନା 12 ଗୁଣନ 8 ଆଗେ, ତ 12 ଅଷ୍ଟା କେତେ ପିଲେ? 96। ଏ ସ୍କୋୟାର ଇଣ୍ଟୁ, ଦେଖ ଏଠି ଦେଖ, ଏ ସ୍କୋୟାର ଗୋଟେ ଅଛି, ଏଠି ଗୋଟେ ଏ ଅଛି, ତାହେଲେ ଏଇଟା କେତେ ହେଇଯିବ? ଏ କ୍ୟୁବ୍। ଏଠି ତ ଖାଲି ବି ଅଛି, ତ ବି ଏକ୍ସ ହେଲା। ତ ଫାର୍ଷ୍ଟ ମୁଁ ସଂଖ୍ୟାକୁ ସଂଖ୍ୟାରେ ଗୁଣିଲି, a square into a, a cube b x ଏମିତି ରହିଲା, ହେଲା। ତାପରେ ଏଇଟା କେତେ ହବ ପିଲେ ନା ମାଇନସ୍ ଇଣ୍ଟୁ ପ୍ଲସ୍ ହେଇଗଲା ମାଇନସ୍। ଏଇଟା ସେମିତି ଫାର୍ଷ୍ଟ ସଂଖ୍ୟା ଗୁଣ, 12 ଇଣ୍ଟୁ 4, 12 ଚଉକ 48, ଏଇଟା ଏ ସ୍କୋୟାର ଆଉ ବି ସ୍କୋୟାର, କାହିଁକିନା ଏ ଏଇଠି ଅଲଗା ଆଉ ବି ବି ଅଲଗା, ତ a square into b square ହେଲା। ତ ତାପରେ ପିଲେ ଦେଖ, ଏଇଟାକୁ ଆମେ କ'ଣ କରିବା ବର୍ତ୍ତମାନ ନା a square plus 2ab plus b square ଫର୍ମୁଲାରେ ଭାଙ୍ଗିବା। ତ ଦେଖ, ତ ପିଲେ ଦେଖ, ଫାର୍ଷ୍ଟ ସଂଖ୍ୟାଟାକୁ ଲକ୍ଷ୍ୟ କର, କେତେ ଅଛି? 36। ତ 36ର ବର୍ଗମୂଳ 6 ଆମେ ଜାଣିଛେ, ତ ଗଲା 6। ତାପରେ ପିଲେ, ଏ ଫୋର୍ଥର ବର୍ଗମୂଳ କେତେ ହବ? ମାନେ ଏ ଫୋର୍ଥଟା କୋଉ ଦିଟା ସମାନ ସଂଖ୍ୟା ଗୁଣିଲେ ଏ ଫୋର୍ଥ ହବ ନା a square into a square ହେଲା। ତ ଏ ଫୋର୍ଥର ବର୍ଗମୂଳ କେତେ ହବ? ଏ ସ୍କୋୟାର। ତ 6 a square, x square ତ ଏକ୍ସ ହବ, ହେଲା। ତ ଦେଖ ପିଲା, ଏଥିରୁ ମଧ୍ୟ ଦେଖିଦେବା, 6ର ସ୍କୋୟାର 36, ଏ ସ୍କୋୟାର ସ୍କୋୟାର ହବ ଏ ଫୋର୍ଥ, ଏକ୍ସ ର ସ୍କୋୟାର ଏକ୍ସ ସ୍କୋୟାର। ତ ଏଇଟା ହେଇଗଲା a square plus 2 into a b, a ମାନେ କେତେ? 6 ଏ ସ୍କୋୟାର ଏକ୍ସ। ତ 6 ଏ ସ୍କୋୟାର ଏକ୍ସ ମୁଁ ପୁରା ଲେଖିଦେଲି। ଆଚ୍ଛା, 2 ଏ ବି। ତ ଦେଖ ପିଲେ, ଆମକୁ ଦରକାର 96 ଏ କ୍ୟୁବ୍ ବି ଏକ୍ସ, ହେଲା। ତ ଆମର ଏଠି ଆଇଲା କେତେ ଅଲରେଡି? ତ ଦେଖ, ଫାର୍ଷ୍ଟ ଦେଖ, ଆମକୁ ସଂଖ୍ୟା ଦରକାର କେତେ? 96। ତ ଆମର ସଂଖ୍ୟା ଅଛି 6 ଦୁଗୁଣେ 12। ତ 12ରେ କେତେ ଗୁଣିଲେ 96 ହବ? ତ 12 ଅଷ୍ଟା ହେଲା। ତ ବର୍ତ୍ତମାନ ସଂଖ୍ୟା ଯାହା ଆମର ଦରକାର ଥିଲା, 6 ଦୁଗୁଣେ 12 ଅଷ୍ଟା 96, ଏଇଟା ହେଇଗଲା। ତ ବର୍ତ୍ତମାନ ଦେଖ, ଏଠି ଏ କ୍ୟୁବ୍ ଦରକାର ଅଛି, ଆମର ଏଠି ଏ ସ୍କୋୟାର ଅଛି। ତ ଏ ସ୍କୋୟାରରେ କେତେ ଗୁଣିଲେ ଏ କ୍ୟୁବ୍ ହବ?
ତ ଗୋଟେ ଏଠି ଗୋଟେ ବସିଲା, ଏ କ୍ୟୁ ଗଲା। ଆଚ୍ଛା, ଏ କ୍ୟୁ ହେଇଗଲା। ଏକ୍ସ ତ ଅଲରେଡି ଅଛି, ଗୋଟେ ଏକ୍ସ ଯେହେତୁ ଅଛି, ଏଠି ଏକ୍ସ ଅଛି, ଗୁଣା ହେଇକି ଅଛି, ଏକ୍ସ ଆଉ ଦରକାର ନାହିଁ। ଆଉ ଗୋଟେ ଏଠି ଅଛି କ'ଣ? ବି। ତ ଆମେ ଆଉ ଗୋଟେ ଏଠି ଖାଲି କ'ଣ ବି ଗୁଣିଦେବା। ତ ବର୍ତ୍ତମାନ ଦେଖ, 6 ଦୁଗୁଣେ 12, ଅଷ୍ଟା 96, a square into a, a cube, ଆଉ ଗୋଟେ ବି ଏ ବି ଏକ୍ସ। ବର୍ତ୍ତମାନ ଆମର ଏଇଟା ହେଇଗଲା। ଦେଖ, a square plus 2 a b plus b square, b ମାନେ 8 a b, 8 a b ର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଇଟା a square plus 2 a b plus b square already ଫର୍ମୁଲାକୁ ଆସିଲା। ତ ଆମେ ଏପଟେ 8 ଏ ବି ର ହୋଲ୍ ସ୍କୋୟାର ଏପଟେ କ'ଣ କଲେ? ମିଶ୍ରଣ ଆଡ୍ କଲେ। ତ ଏପଟେ ମଧ୍ୟ ସେମିତି ଆଡ୍ କରିବା। ତ 48 a square b square plus 8 a b ର ହୋଲ୍ ସ୍କୋୟାର ଏପଟେ ମଧ୍ୟ ମୁଁ ଆଡ୍ କଲି, ହେଲା। ତ ଦେଖ ପିଲେ, ଏଇଟା ବର୍ତ୍ତମାନ a square plus 2 a b plus b square formula, a plus b ର ହୋଲ୍ ସ୍କୋୟାର, ତ 6 a square x plus b ମାନେ 8 a b ର whole square is equals to ଏଇଟା କେତେ ନା 48 a square b square ହେଲା, ପ୍ଲସ୍ ଦେଖ ପିଲେ, 8 ଏ ବି ର ହୋଲ୍ ସ୍କୋୟାର, ତ 8 ର ସ୍କୋୟାର କେତେ ହବ? 64, ଏ ର ସ୍କୋୟାର ଏ ସ୍କୋୟାର, ବି ର ସ୍କୋୟାର ବି ସ୍କୋୟାର, ହେଲା। ତ ଏଇଟା ଦେଖ, ଏଇଟା ତ ସେମିତି ରହିବ ଏଇନା, 6 a square x plus 8 a b ର whole square is equals to, ଦେଖ ପିଲେ, ଏଇଟା କେତେ ହବ? ଏଇଟା ହବ କେତେ? 16 ଆଉ ଏ ସ୍କୋୟାର ବି ସ୍କୋୟାର। ତ ବର୍ତ୍ତମାନ ଆମର ହେଇଗଲା 16 ଏ ସ୍କୋୟାର ବି ସ୍କୋୟାର, ହେଲା। ତ ତାପରେ ଦେଖ, ଏଇଟା କ'ଣ କରିବା ନା 6 a square x plus 8 a b। ତ ପିଲା ଦେଖ, ଏପଟେ ସ୍କୋୟାର ଅଛି, ତ ଏପଟେ ଗଲେ କ'ଣ ସ୍କୋୟାର ରୁଟ୍ ବର୍ଗମୂଳ ହେଇଯିବ। ତ is equals to 16 a square b square ର ରୁଟ୍ ଓଭର, ହେଲା। ତ ପିଲା, ଏଇଟା ସେମିତି କେତେ ହବ? ତ 6 a square x plus 8 a b is equals to, ଦେଖ ପିଲେ, ଫାର୍ଷ୍ଟ ସଂଖ୍ୟାର ବର୍ଗମୂଳ କାଢ। 16 ର ବର୍ଗମୂଳ ଆମେ ଜାଣିଛେ 4। ତ ଯେହେତୁ ଏଠି ବର୍ଗମୂଳ ଅଛି, ପ୍ଲସ୍ ମାଇନସ୍ ଦିଆହବ। 16 ର ବର୍ଗମୂଳ ହେଲା 4, ଏ ସ୍କୋୟାର ର ବର୍ଗମୂଳ ଏ, ବି ସ୍କୋୟାର ର ବି। ତ ଏଇଟା ହେଲା 6 a square x plus 8 a b is equals to plus or minus 4 a b। ତ ବର୍ତ୍ତମାନ ଆମେ ଗୋଟେ ଗୋଟେ ନେବା, ପ୍ଲସ୍ 4 ଏ ବି ଗୋଟେ ନେବା, ଆଉ ଗୋଟେ ହେଲା ମାଇନସ୍ 4 ଏ ବି, ହେଲା। ତ ଦେଖ, ଫାର୍ଷ୍ଟ ଆମେ ନେଇଯିବା 6 a square x plus 8 a b is equals to plus 4 a b, ହେଲା। ତ ଏଇଟାକୁ ଦେଖ, ଏଇଟା ହେଇଯିବ କେତେ ପିଲେ? 6 a square x, ଏଟା 4 a b ଏପଟେ ଅଛି ପ୍ଲସ୍, ଦେଖ ଏଟା ପ୍ଲସ୍ 8 a b ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 8 a b। ତ ଏଇଟା ହେଲା କେତେ ନା 6 a square x, ଏଟା 4 a b minus 8 a b, ତ ଏଇଟା ହେଇଯିବ ମାଇନସ୍ 4 a b, ହେଲା। ତ ଏଇଟା ଦେଖ ପିଲେ, ତାପରେ କ'ଣ ଅଛି ନା x ରେ ଏଇଟା ଗୁଣା ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ହର ହେଇଯିବ। ତ ଆମକୁ ଖାଲି x ର ମାନ ଦରକାର ନା। ତ x is equals to minus 4ab by 6a square, ହେଲା। ତ ବର୍ତ୍ତମାନ ଦେଖ, ଏଇଟାକୁ ଲଘିଷ୍ଠ ଆମେ କରିପାରିବା ନା ନାହିଁ। ଯଦି ପିଲେ 2ରେ କାଟିବା, ତ 2 ଦୁଗୁଣେ 4, ଏଇଟାକୁ 2ରେ କାଟିଲେ 2 ତିରିକି 6। ଆଉ ଗୋଟେ ପିଲେ ଦେଖ, ଏଠି ଉପରେ ଗୋଟେ ଅଛି, ତଳେ ଦିଟା ଅଛି। ତ ଏଇଟା ଯଦି କାଟିବା ଆମେ, ତ ତଳେ ଅଲରେଡି ଗୋଟେ ପଳେଇ ଆସିବ। ତ ତାହେଲେ ପିଲେ ଉପରେ ରହିଲା କେତେ ଆଉ? ମାଇନସ୍, ଏଇଟା ଯେହେତୁ ଲଘିଷ୍ଠ କରାଗଲା 4 ଆଉ 6, 2 ରହିଲା, 2 ବି ହେଲା, ମାଇନସ୍ 2 ବି ବାଇ ତଳେ କେତେ ରହିଲା? 3। ଯେହେତୁ ଏଠି ଦିଟା ତଳେ ଅଛି, ଗୋଟେ କଟିଗଲା, ଆଉ ରହିଲା ଗୋଟେ, ମାଇନସ୍ 2 ବି ବାଇ 3, ଗୋଟେ ହେଲା ଏକ୍ସ ର ମୂଲ୍ୟ। ଆଉ ଗୋଟେ ଦେଖିବେ ସେମିତି କେତେ ହବ? 6 a square x plus 8 a b plus 4 a b ନେଇଛେ, ଆଉ ଗୋଟେ ମାଇନସ୍ 4 ଏ ବି ନେବା, ମାଇନସ୍ 4 ଏ ବି। ତ ଏଇଟା ଦେଖ, 6 a square x, ଏଟା ମାଇନସ୍ 4 ଏ ବି ଅଲରେଡି ସେପଟେ ଅଛି, ପ୍ଲସ୍ 8 ଏ ବି ସେପଟେ ଗଲେ କ'ଣ ହେଇଯିବ ପିଲେ ନା ମାଇନସ୍ 8 ଏ ବି, ହେଲା। ତ ଏଇଟା ଦେଖ, 6 a square x is equals to କେତେ ହେଇଯିବ ନା ମାଇନସ୍ 12 ଏ ବି, ହେଲା। ତ ଏଇଟା ଦେଖ, 6 a square ଟା ଗୁଣା ସେପଟେ ଗଲେ କ'ଣ ହେଇଯିବ? ହର ହେଇଯିବ। ତ x is equals to minus 12 a b by 6 a square, ହେଲା। ତ ଦେଖ, ଏଇଟାକୁ ଆମେ ଲଘିଷ୍ଠ କର, ଦେଖ ଏଇଟା ତ କଟିଯିବ ଅଲରେଡି। ତ 2, ଏଠି ଯେହେତୁ ତଳେ ଦିଟା ଏ ଅଛି, ତ ଗୋଟେ କଟିଲା, ଆଉ ରହିବ ଗୋଟେ, ହେଲା। ତ ଏଇଟା କେତେ ହବ ପିଲେ ନା ଉପରେ ହେଲା ମାଇନସ୍ 2 ବି ବାଇ ଏ, ହେଲା। ଦେଖ, ଏଇଟା ପିଲେ ମୁଁ କେମିତି କାଟୁଛି ଦେଖ, ତମକୁ ଏଠି ଆଉ ଥରେ ଭଲରେ ଦେଖୁଛି। ମାଇନସ୍ 12 ଏ ବି, ସରି ଏ, ହଁ, ମାଇନସ୍ 12 ଏ ବି ଅଛି ବାଇ 6 ଏ ସ୍କୋୟାର। ତ ପିଲେ ଦେଖ, 6କୁ ଆମେ ଦେଖ, 12 ବାଇ 6, ଏଇଟା ତ କଟିବ, 6 ଦୁଗୁଣେ 12, ତ 2 ପଳେଇଲା ଅଛି। ଏଠି ଏ ସ୍କୋୟାର ମାନେ ପିଲେ ଦିଟା ଏ ଗୁଣା ହେଇକି ଅଛି, ହେଲା। ତ ଗୋଟେ ଗୋଟେ କଟିଲା, ଆଉ ରହିଲା କେତେ? ଗୋଟେ ଏ, ଆଉ ଏଇଟା ବି ତ ରହିଲା, ଆଉ କଣ? ତ ମାଇନସ୍ 2 ବି ବାଇ ଏ, ହେଲା। ସେଇଭଳି ଭାବରେ ତ ଆମର ବର୍ତ୍ତମାନ ଆମେ ଏକ୍ସ ର ଦିଟା ମୂଲ୍ୟ ପାଇଲେ, ଗୋଟେ ହେଲା ମାଇନସ୍ 2 b by 3 a, ଆଉ ଗୋଟେ ହେଲା ମାଇନସ୍ 2 ବି ବାଇ ଏ। ତ ଅତଏବ ଉତ୍ତର କ'ଣ ହବ ନା ନିର୍ଣ୍ଣୟ ସମାଧାନ ଫାର୍ଷ୍ଟ ଏଇଟା ଲେଖିବ, ନହେଲେ ମାଇନସ୍ 2 b by 3 a, ଆଉ ତାପରେ ମାଇନସ୍ 2 ବି ବାଇ ଏ, ହେଲା। ତ ବର୍ତ୍ତମାନ ପିଲା ଆମେ ଦେଖିବା I X ଟା। ଦେଖ, I X ହେଲା x square plus a x plus b is equals to 0, ହେଲା। ତ ସେମ୍ ଏଠାରେ କ'ଣ କରିବା ନା ଏଠାରେ ଏ ବି ସି ଫାର୍ଷ୍ଟ ଲେଖିବ। ତ ଏଠାରେ ଏ କେତେ ହେବ ପିଲେ? ଏକ୍ସ ସ୍କୋୟାର ସହକ 1 B ମାନେ a, c ମାନେ b ହେଲା। ତ ଦେଖ ପିଲେ, ଏଠି କନଫ୍ୟୁଜ ହବନି। x square ସହଗ ଯେହେତୁ a ଅଛି, ସେଇଟାକୁ ଆମେ a ନଉଛେ, x ର ସହଗ ଏଠି a ଅଛି, ସେଇଟାକୁ ଆମେ b ନଉଛେ, ଆଉ ଏ ଯୋଉ ସଂଖ୍ୟାଟା ଯାହା ରହୁଛି ସେଇଟାକୁ ଆମେ c ନଉଛେ ହେଲା। ତ ଏଠି a b c ସେଇ ଫର୍ମାଟରେ ଆସିଲା ହେଲା। ତ ତାପରେ ଆମେ କଣ କରିବା ନା ଇକ୍ୱେସନଟାକୁ ଲେଖିବା, x square plus ax plus b is equals to 0 ହେଲା। ତାପରେ ଆମେ କଣ କରିବା ନା x square plus ax, same method ଏଠି ଆପ୍ଲାଏ କରିବା ହେଲା। ତ ପ୍ଲସ୍ ବି ଏଇଟା ହଉଛି ସଂଖ୍ୟା ନା, x square ଆଉ x ଟର୍ମକୁ ଛାଡ଼ିଦେଲେ ଆଉ ଯାହା ରହିବ ସେଇଟାକୁ ଆମେ ସେପଟକୁ ନେଇଯିବା। ତ ପ୍ଲସ୍ ବି ଅଛି, ସେପଟକୁ ନେଇଗଲେ କଣ ହେଇଯିବ ପିଲେ? ମାଇନସ୍ ବି। ତାପରେ ଆମେ କଣ ନା ଆର ଉଭୟ ପାର୍ଶ୍ୱରେ 4a ଦ୍ୱାରା ଗୁଣନ କରିବା। ତ 4a ଅର୍ଥାତ୍ କେତେ ପିଲେ? 4a, a ମାନେ କେତେ? 1। ତ 4 ଇଣ୍ଟୁ 1 4, ତ 4a ଅର୍ଥାତ୍ 4 ଦ୍ୱାରା କଣ ନା x square plus ax is equals to minus b ର ଉଭୟ ପାର୍ଶ୍ୱରେ ଗୁଣନ କରାଯାଉ, ଉଭୟ ପାର୍ଶ୍ୱରେ ଗୁଣନ କରାଯାଉ। ତ ଦେଖ ପିଲେ, ତ 4 ଦ୍ୱାରା ଉଭୟ ପାର୍ଶ୍ୱରେ ଗୁଣନ କରିବା। ତ 4 whole into x square plus ax, ତାପରେ ଏଇଟା ହବ ମାଇନସ୍ ବି ଇଣ୍ଟୁ 4 ହେଲା। ଏପଟେ ମଧ୍ୟ 4 ଗୁଣିଲେ, ଏପଟେ ମଧ୍ୟ 4 ଗୁଣିଲେ, ତ ଏଇଟା ପିଲେ କେତେ ହେଇଯିବ ନା 4 into x square, 4x square, 4 into ax plus plus ହେଲା 4ax ହେଇଯିବ। ଏଇଟା ହେଇଯିବ କେତେ ନା ମାଇନସ୍ 4b ହେଲା। ତ ଏଇଟା ଦେଖ, ବର୍ତ୍ତମାନ ଆମେ ଏଟାକୁ ଫର୍ମୁଲାରେ ଭାଙ୍ଗିବା, a square plus 2ab plus b square। ତ ପିଲେ, ଏଠି a ମାନେ କେତେ ନା ଦେଖ, ଏ ସରି, ଏଟା 4x square ଅଛି ନା, ଏଟାକୁ ଆମେ a square ରେ ଭାଙ୍ଗିବା। ତ ଦେଖ, 4 ର ବର୍ଗମୂଳ ହେଲା 2x, ତ ଏଟାକୁ ଆମେ ଲେଖିପାରିବା ଏମିତି 2x square ହେଲା। ଦେଖ, ଏଇ ଯାହା ଏଇଠି ଯାହା ଥିବ ତାର ବର୍ଗମୂଳ କାଢିବା। ତ 2x square, ତ x 2x ର ହୋଲ ସ୍କୋୟାର, ଏଟା ହେଲା a square plus 2ab, ତ 2 ଇଣ୍ଟୁ a କେତେ ପିଲେ? 2x, 2x into, ଦେଖ, ବର୍ତ୍ତମାନ ଆମକୁ ଦରକାର, ଉପରେ ଅଛି ଆମର 4ax ହେଲା। ତ 2ab ରେ ଆମେ ଭାଙ୍ଗିବା। ତ ଦେଖ, ଆମର କଣ ଆସିଲା ଅଲରେଡି? 2 ଗୁଣ 2 4 ସଂଖ୍ୟା ପଳେଇ ଆସିଲା, x ମଧ୍ୟ ପଳେଇ ଆସିଲା। ଆଉ ରହିଲା କଣ ପିଲେ? A। ଆମର ଅଲରେଡି 4x ପଳେଇ ଆସିଲା, କିନ୍ତୁ ଆମକୁ ଦରକାର 4ax, ତ ଖାଲି ଗୋଟେ a ଦରକାର। ତ a ଗୋଟେ ଗୁଣି ଦେଲେ ଏଇଟା ହେଇଗଲା ବର୍ତ୍ତମାନ କଣ 4ax ହେଇଗଲା। ତ a square plus 2ab plus b square, b ମାନେ ଏଠି କେତେ? A, ତ b square ମାନେ a ର ସ୍କୋୟାର ହେଲା, is equals to minus 4b। ଯେହେତୁ ଏପଟେ ଆମେ a square ଗୋଟେ ଆଡ୍ କଲେ, ଏପଟେ ମଧ୍ୟ ଗୋଟେ a square add କରିବା। ତ ବର୍ତ୍ତମାନ ଆମର ଏଇଟା ଅଲରେଡି ଫର୍ମୁଲାକୁ ପଳେଇ ଆସିଲା। ତ a plus b ର ହୋଲ ସ୍କୋୟାର, ତ a plus b, b ମାନେ ଏଠି a, ତ a plus b ର whole square is equals to, ଏଇଟା ଦେଖ, minus 4b plus a square ହେଲା। ତ ବର୍ତ୍ତମାନ ଆମେ କଣ କରିବା ନା ଏଟାକୁ ଆର ବର୍ଗମୂଳ କାଢିବା। ଦେଖ, ଏଇଟା ଗୋଟେ ପିଲେ ସଜେଇଦେବା, 2x plus a ର ହୋଲ ସ୍କୋୟାର, ଏଇଟା ପିଲେ ମୁଁ ଫାଷ୍ଟ a square ଲେଖିଦଉଛି, ମାଇନସ୍ 4b ତାପରେ ଲେଖିଦଉଛି ହେଲା। ତ ଦେଖ, ଏଇଟାକୁ ଆମେ କଣ କରିବା ନା ଏପଟେ ସ୍କୋୟାର ଅଛି, ସେପଟକୁ ଗଲେ କଣ ହେଇଯିବ? ସ୍କୋୟାର ରୁଟ୍, ବର୍ଗମୂଳ। ତ 2x plus a is equals, ଏଇଟା କେତେ କଣ a square minus 4b ର ରୁଟ୍ ଓଭର ହବ, ପ୍ଲସ୍ ଅର୍ ମାଇନସ୍ ହବ ଏଇଟା ହେଲା। ତ ଆମର ବାହାରିଲା 2x plus a is equals to plus or minus a square minus 4b। ତ ଏଇଟାକୁ ଆମେ ପୁଣି ଦୁଇଟା ସମୀକରଣ କରି କରିବା। ତ ଦେଖ, ଗୋଟେ ହବ 2x plus a is equals to କେତେ ହବ ପିଲେ? Plus a square minus 4ab, a square minus 4ab ହେଲା, ସରି, 4b, 4ab ନୁହଁ, 4b ହେଲା। ତ ଦେଖ, ଏଇଟା କେତେ ହେବ ପିଲେ ନା 2x, ଏଇଟା ପ୍ଲସ୍ ଏ ଅଛି, ସେପଟକୁ ଗଲେ କଣ ହେଇଯିବ? ମାଇନସ୍ ଏ। ତ ଆମର ଅଛି ଏପଟେ a square minus 4b root over plus, ଏଇଟା ଏପଟକୁ ଆସିଲା ଭାରି ମାଇନସ୍ ଏ, ଖାଲି ଏତିକିର ରୁଟ୍ ଓଭର ହେଲା, ଟୋଟାଲ ରୁଟ୍ ଓଭର ନୁହଁ। ଏପଟେ x ରେ ଦୁଇଟା ଗୁଣା ହେଇକି ସେପଟକୁ ଗଲେ କଣ ହେଇଯିବ? ହରା ହେଇଯିବ। ତ a square minus 4b ର root over minus a by 2, x ର ମୂଲ୍ୟ ଗୋଟେ ବାହାରି ପଡ଼ିଲା। ତାପରେ ଆଉ ଗୋଟେ ଦେଖିବା। ଆଉ ଗୋଟେ ଦେଲା କଣ ନା 2x plus a is equals to, ଗୋଟେ ପ୍ଲସ୍ ଥିଲା, ଗୋଟେ ମାଇନସ୍ ଥିଲା, ଆମେ ପ୍ଲସ୍ ନେଇଯାଇଛେ, ମାଇନସ୍ ନେବା, minus a square minus 4b ହେଲା। ତ ଏଇଟା ପିଲେ କଣ କରିବା ନା 2x ଏଟା ପ୍ଲସ୍ ଏ ଅଛି, ସେପଟକୁ ଗଲେ କଣ ହେଇଯିବ? ମାଇନସ୍ ଏ। ତ ଏଇଟା ଅଛି କେତେ ନା minus a square minus 4b ହେଲା, ପ୍ଲସ୍ ଏଇଟା ଏପଟକୁ ଆସିଲେ ହେଇଗଲା ମାଇନସ୍ ଏ। ତ ଏଇଟା ହବ ପିଲେ କେତେ ନା x। ବର୍ତ୍ତମାନ ଦେଖ, x ରେ ଏଇଟା କଣ ହେଇକି ଅଛି? ଗୁଣା ହେଇକି ଅଛି ଦୁଇଟା, ସେପଟକୁ ଗଲେ ହରା ହେଇଯିବ। ତ ଏଇଟା ହେଲା minus a square minus 4b minus a by, ଏଇଟା ଦୁଇଟା ଗୁଣା ହେଇକି ଅଛି, ଏପଟେ ଆସିଲା ଦୁଇଟା ହରା ହେଇଗଲା। ତ ବର୍ତ୍ତମାନ ଆମର x ର ଆଉ ଗୋଟେ ମୂଲ୍ୟ ବାହାରିଲା minus a square minus 4b minus a by 2। ତ ଆମର ଦୁଇଟା ମୂଲ୍ୟ ବାହାରିଲା, ଗୋଟେ ହେଲା a square minus root over of a square minus 4b minus a by 2, ଆଉ ଗୋଟେ ହେଲା minus root over of a square minus 4b ମାଇନସ୍ ଏ ବାଇ 2। ତ ଅତଏବ ତାର ନିର୍ଣ୍ଣୟ ସମାଧାନ ଲେଖିବ, ଲେଖିବି ଏଇଟା ଲେଖିବ ଫାର୍ଷ୍ଟ, ତାପରେ କମା ହେଲା। ତ ପିଲେ, ବର୍ତ୍ତମାନ ଆମେ ଦେଖିବା ଏକ୍ସଟା। ଦେଖ କ'ଣ ଦେଇଛି ନା x square plus b x is equals to a square minus a b ହେଲା। ତ ପିଲେ, ଲକ୍ଷ୍ୟ କର, ଯେତେବେଳେ ଆମେ ସମୀକରଣ ଯୋଉ ଭଳିଆ ସବୁ ସମୀକରଣକୁ ପୂର୍ଣ୍ଣବର୍ଗରେ ପ୍ରକାଶ କରୁଥିଲେ, ତ ସେଇ ସମୀକରଣ ସବୁ ସାଧାରଣ ରୂପ କ'ଣ ଥିଲା? X square plus b x plus c is equals to 0। ମାନେ ସମୀକରଣ ଡାହାଣ ପଟେ କ'ଣ ରହୁଥିଲା? ଜିରୋ ରହୁଥିଲା। କିନ୍ତୁ ଏଇ ସମୀକରଣ ଡାହାଣ ପଟେ ଦେଖ, ଗୋଟେ ସଂଖ୍ୟା କ'ଣ ଦେଇଛି? A square minus a b। ତ ଆମକୁ ଏଟାକୁ ଜିରୋ ଫାର୍ଷ୍ଟ କରିବାକୁ ପଡ଼ିବ, ହେଲା। ତ ଦେଖ, ଏଇଟା କ'ଣ କରିବା ନା x square plus b x, ଏଇଟାକୁ ସବୁ କ'ଣ ଏପଟକୁ ଆମକୁ ଆଣିବାକୁ ପଡ଼ିବ। ତ ଏଇଟା ଆଣିଲେ କ'ଣ ହେଇଯିବ ନା minus a square plus a b ହେଲା। ପ୍ଲସ୍ ଥିଲା minus a square, minus a ଥିଲା plus a b is equals to 0 ହେଇଗଲା, ହେଲା। ତାପରେ କ'ଣ କରିବା ନା ବର୍ତ୍ତମାନ ଆମର ପୂର୍ବ ମାନେ କ'ଣ ଫର୍ମାଟକୁ ଆସିଲା ହାରି, is equals to 0 ଫର୍ମାଟକୁ ଆସିଲା ହାରି। ତ ବର୍ତ୍ତମାନ ଏଠାରେ ଏ ବି ସି ଲକ୍ଷ୍ୟ ମାନେ କେତେ କାଢ଼ିବା, ହେଲା। ତ ଏଠାରେ ଏ କେତେ ନା ଏକ୍ସ ସ୍କୋୟାର ସହଗ 1, ଆଉ ବି ମାନେ ଏକ୍ସ ର ସହଗ ବି, ଆଉ ସି କେତେ ହେବ ପିଲେ? ଦେଖ, ଏଠାରେ ଏକ୍ସ ସ୍କୋୟାର ସହଗ ସେଟା ହେଲା ଏ, ଏକ୍ସ ର ସହଗ ବି, ଆଉ ତାପରେ ତାକୁ ଛାଡ଼ିକି ଆଉ ଯାହା ରହିଗଲା ସେଇଟା ହବ ସି। ମାନେ କୋଉଟା ନା minus a square plus a b, c is equals to minus a square plus a b ହେଲା। ତ ତାପରେ ଆମେ କ'ଣ କରିବା ନା ଏଇ ସମୀକରଣଟାକୁ ସେଇଭଳି ଭାବରେ ପୁଣି ଏଇଟା ଏଇ ଫର୍ମାଟକୁ ଆଣିବା। କାହିଁକି? ଦେଖ, ଏଇ ଟର୍ମଟାକୁ ଆମକୁ ଏପଟକୁ ନେବାକୁ ପଡ଼ିବ। ଖାଲି ଆମେ ଏ ବି ଏଇ ଯୋଉ ସି ର ମୂଲ୍ୟ ଯଦି ଆମେ ଦେଖ ପିଲେ ଏପଟେ ଥାନ୍ତା, ଆମେ ଯଦି ସି ଲେଖିଥାନ୍ତେ, ଏଠି କେତେ ଆମେ ଲେଖି ଦେଇଥାନ୍ତେ direct a square minus a b, ତ ଆମର ଭୁଲ ହେଇଯାଇଥାନ୍ତା। ତ ଏଇଟାକୁ ଆମେ ଏପଟକୁ ଆଣିଲେ ମାନେ ତା ଫାର୍ଷ୍ଟ ଆମେ ଜାଣିଲେ କ'ଣ ନା ସି ର ମୂଲ୍ୟ କେତେ, ତାପରେ ପୁଣି ସେଟା ଏପଟକୁ ନେଇଯିବା। X square plus b x, ଏଇଟାକୁ ଆମକୁ କ'ଣ ସେପଟକୁ ନେବାକୁ ପଡ଼ିବ। ତ ମାଇନସ୍ ଏ ସ୍କୋୟାର ଏଇଭଳିଆ ଫର୍ମାଟକୁ ପୁଣି ପଳେଇ ଆସିବ, a square minus a b ହେଲା। ଆମେ ଆଗରୁ ଯେମିତି ନେଉଥିଲେ କ'ଣ ନା ସଂଖ୍ୟାଟାକୁ is equals ସେପଟକୁ ନେଉଥିଲେ, ତ ଏଇଟାକୁ ମଧ୍ୟ ସେମିତି ଏପଟକୁ ଆଣିଲେ, ହେଲା। ତ ତାପରେ କ'ଣ କରିବା ନା 4a ଦ୍ୱାରା ଗୁଣନ କରିବା ପିଲେ। ତ 4a ଅର୍ଥାତ୍ ତ ପିଲେ ଏଠି ଏ କେତେ? 1। ତ 4a ମାନେ 4 ଗୁଣନ 1 4। ତ 4a ଅର୍ଥାତ୍ 4 ଦ୍ୱାରା ଏଇ ସମୀକରଣର x square plus b x is equals to a square minus a b ର ଉଭୟ ପାର୍ଶ୍ୱରେ ଗୁଣନ କରାଯାଉ, ଉଭୟ ପାର୍ଶ୍ୱରେ ଗୁଣନ କରାଯାଉ, ହେଲା। ତ ପିଲେ ଗୁଣନ କର। ତ କେତେ? 4 implies that 4 whole into x square plus bx, ଏପଟେ ଯେମିତି 4 ଗୁଣିବା, 4 whole into a square minus ab ହେଲା। ତ ଦେଖ, ତାପରେ ଆମେ କ'ଣ କରିବା ନା ଏଟାକୁ ସବୁ ଗୁଣିଦେବା। 4x square plus 4bx, ଏଇଟା ହବ କ'ଣ ନା 4a square minus 4ab। ଏଟାକୁ ସବୁ ଖୋଲିଦେବେ, ହେଲା। ତାପରେ ଆମେ କ'ଣ ନା a square plus 2ab plus b square ଫର୍ମାଟକୁ ଆଣିବାକୁ ପଡ଼ିବ, ଭାଙ୍ଗିବା ଫର୍ମୁଲାକୁ ଆଣିବାକୁ ପଡ଼ିବ। ତ 4x square, ତ ପିଲେ ଏଇଟା କ'ଣ ହେଇଯିବ ନା 2x ର ହୋଲ୍ ସ୍କୋୟାର ହେଲା, 4 ର ବର୍ଗମୂଳ 2, x ଗୋଟେ x, 2x ର ହୋଲ୍ ସ୍କୋୟାର। ତାପରେ 2ab, ତ 2 ଇଣ୍ଟୁ a ମାନେ 2x, 2 into a into b। ତ ଦେଖ, ଆମକୁ ଦରକାର 4bx, ଆମର ଅଲରେଡି ଏଠି କେତେ ହେଇଗଲା ନା 4x ହେଇଗଲା, ଖାଲି ରହିଲା b। ତ ଏଠି ମୁଁ b multiply କରିଦେଲି। ତ 2x a square plus 2ab plus b square, b ମାନେ b, b ର ହୋଲ୍ ସ୍କୋୟାର। ତ ଏପଟେ ଯଦି ମୁଁ ଆଡ୍ କଲି, ଏପଟେ ମଧ୍ୟ ଆଡ୍ କରିବି। ତ 4a square minus 4ab plus b ର ହୋଲ୍ ସ୍କୋୟାର ହେଲା। ତ ଏଇଟା ପିଲେ ଦେଖ, ଫର୍ମୁଲା ପକେଇଦେବା, a square plus 2ab plus b square। ତ 2x plus b ର ହୋଲ୍ ସ୍କୋୟାର, ଏଇଟା କେତେ ହେବ ନା 4a square minus 4ab plus b square ହେଲା। ତ ପିଲେ ଲକ୍ଷ୍ୟ କର, ଏଠି ମଧ୍ୟ ଫର୍ମୁଲା କ୍ରିଏଟ୍ ହେଇଯାଉଛି। ଦେଖ, ତ ଏଇଟା 2x plus b ର ହୋଲ୍ ସ୍କୋୟାର। ଦେଖ ପିଲେ, ଏଇଟା ଯଦି ଆମେ ଫର୍ମୁଲାରେ ଭାଙ୍ଗିବା, ଦେଖ 4a ସ୍କୋୟାରଟାକୁ ପିଲେ ମୁଁ ଏମିତି ଲେଖିପାରିବି ନା ନାହିଁ? 2a ର whole square minus 2 into 2a into b, ଏମିତି ଏଇଟାକୁ ଲେଖିପାରିବି ନା ନାହିଁ? ଦେଖ, 2 into 2a into b ମାନେ 4। ଦେଖ, ଏଠି 4ab ଅଛି ନା, ତ ଏଇଟା ଗୁଣ 2 ଦୁଗୁଣ 4 ab, ତ ମାଇନସ୍ 2ab plus b ର ହୋଲ୍ ସ୍କୋୟାର। ତ ଦେଖ, ଏଇଟା ବର୍ତ୍ତମାନ କ'ଣ ହେଲା? A square minus 2ab plus b square, ଏଇଟା ମଧ୍ୟ ଫର୍ମୁଲାକୁ ପଳେଇ ଆସିଲା। ତ ଏଇଟା ହେଲା 2x plus b ର ହୋଲ୍ ସ୍କୋୟାର, ଏଇଟା ପିଲେ କେତେ ହେଇଯିବ ନା 2a minus b ର ହୋଲ୍ ସ୍କୋୟାର। କାହିଁକି ନା a square minus 2ab plus b square, a minus b ର ହୋଲ୍ ସ୍କୋୟାର ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା 2x plus b, ଏଇଟା ପିଲେ ଯେହେତୁ ସ୍କୋୟାର ଅଛି, ପ୍ଲସ୍ କ'ଣ ହେଇଯିବ? ସ୍କୋୟାର ବର୍ଗମୂଳ ହେଇଯିବ। ତ ଏଇଟା ହେଇଯିବ 2a minus b ର, ଆଚ୍ଛା ଏଇଟା ସ୍କୋୟାର ଅଛି ନା, ସ୍କୋୟାର ତାର ରୁଟ୍ ଓଭର ହେଇଯିବ। ତ ପିଲେ ଏଇଟା କେତେ ହବ ନା 2x plus b is equals to, ଦେଖ ପିଲେ, ଏଠି ବର୍ଗ ବି ଅଛି, ତାର ବର୍ଗମୂଳ, ତ ବର୍ଗ ବର୍ଗମୂଳ କ୍ୟାନସେଲ ହେଇଯିବ, ଆଉ ରହିବ କେତେ ନା plus or minus 2a minus b। ତ ଏଇଟା ହେଲା 2x plus b is equals plus or minus 2a minus b। ଏଟାକୁ ଏମିତି ବ୍ରାକେଟ୍ ଦେଇଦେବା, ହେଲା, 2a minus b ର ପ୍ଲସ୍ ଅର୍ ମାଇନସ୍। ତ ବର୍ତ୍ତମାନ ଆମେ ଏଟାକୁ ଦୁଇଟା ସମୀକରଣ କରି କରିବା, ସମାଧାନ କରିବା। ତ 2x plus b is equals to first plus ଟା ନେବା, ତ plus 2a minus b ହେଲା। ଏମିତି ପ୍ଲସ୍ ଟା ସବୁବେଳେ ଚିହ୍ନ ଦିଆଯାଏ ନା, ହେଲା। ତ ଏଇଟା କେତେ ହବ ନା 2x plus b ଅଛି, ସେପଟୁ ଗଲେ କ'ଣ ହେଇଯିବ? ମାଇନସ୍ b। ତ 2a minus b, ଏଟା ଅଛି 2a minus b, ଆଉ ଏଇଟା ଆସିଲା ମାଇନସ୍ b, ହେଲା। ତ ଏଇଟା କେତେ ହେଇଯିବ ନା 2x is equals to 2a minus 2b, minus b minus b ହେଇଗଲା ମାଇନସ୍ 2b। ତ ଏଇଟା ହେଇଯିବ ତ 2x is equals to, ପିଲା ଦେଖ, ଏଟା ଉଭୟ ମୁଁ 2 କମନ୍ ନେଇଯିବି, ତ 2 କମନ୍ ନେଇଗଲେ ହେଇଯିବ a minus b। ତ ଦେଖ, ଏ ଦୁଇଟା ଗୁଣା ହେଇକି ସେପଟୁ ଗଲେ କ'ଣ ହେଇଯିବ? ହରା ହେଇଯିବ। ତ x is equals to 2 whole into a minus b by 2। ତ 2 2 କଟିଲା, ଆଉ ରହିଲା କେତେ? A minus b। ତ ଆମର x is equals to ଗୋଟେ ମୂଲ୍ୟ ବାହାରିଲା a minus b। ତାପରେ ଆମେ ପୁଣି କ'ଣ କରିବା ନା 2x plus b is equals to minus, plus ଟା ଗୋଟେ ନେଇଛେ, ଆଉ ଗୋଟେ ମାଇନସ୍ ଟା। ତ 2x plus b equals to minus whole into 2a minus b, ହେଲା। ଗୋଟେ ପ୍ଲସ୍ ଟା ନେଲେ, ତାପରେ ମାଇନସ୍ ଟା ନେବା। ତ 2x plus b, ତ ପିଲା ଏଇଟାକୁ ଦେଖ, ଏଠି ଯେହେତୁ ବନ୍ଧନୀ ବାହାରେ ମାଇନସ୍ ଅଛି, ତ ବନ୍ଧନୀ ଖୋଲିଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାଇନସଟା ପ୍ଲସ୍, ପ୍ଲସଟା ମାଇନସ୍। ତ ଏଠି ପ୍ଲସ୍ ଅଛି, ତ ଏଇଟା ହେଇଯିବ ମାଇନସ୍ 2a, ଏଠି ମାଇନସ୍ ଅଛି, ଏଇଟା ହେଇଯିବ ପ୍ଲସ୍ ବି, ହେଲା। ତ ଏଇଟା କେତେ ହବ ନା 2x plus, ଆଚ୍ଛା ପିଲେ, ଏଇଟା ଦେଖ, ଏଇଟା ପ୍ଲସ୍ ବି ଅଛି, ସେପଟକୁ ପଡ଼ିଲେ କ'ଣ ହେଇଯିବ? ମାଇନସ୍ ବି ହେଇଯିବ। ତ is equals to minus 2a plus b, ଏଇଟା ପ୍ଲସ୍ ବି ଏପଟକୁ ଆସିଲା, ହେଲା ମାଇନସ୍ ବି। ତ ପିଲେ ଦେଖ, ପ୍ଲସ୍ ବି ମାଇନସ୍ ବି କ'ଣ ହେଲା? କ୍ୟାନସେଲ ହେଇଗଲା, ଆଉ ରହିଲା 2x is equals to minus 2a। ତ ପିଲେ, ଏଠି x is equals to minus 2a, ଦୁଇଟା x ରେ କ'ଣ ହେଇଥିଲା? ଉପରେ ଗୁଣା ହେଇଥିଲା, ତ ଏପଟକୁ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ତ ପିଲେ, ଏଇଟା କେତେ ହବ ନା 2 କି 2 କଟିଗଲା, ଆଉ ରହିଲା ମାଇନସ୍ ଏ। ତ x ର ଗୋଟେ ମୂଲ୍ୟ ପାଇଲେ ମାଇନସ୍ ଏ, ଆଉ ଗୋଟେ ପାଇଲେ a minus b। ତ ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ is equals to କ'ଣ ହବ ନା x ର ଗୋଟେ ହବ a minus b, ଆଉ ଗୋଟେ ହବ ମାଇନସ୍ ଏ, ହେଲା। ପିଲାମାନେ, ଯଦି ତୁମକୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.